କମିଶନରେଟ୍ ପୋଲିସ କବ୍ଜାରେ ପାକୁ ଗ୍ୟାଙ୍ଗ। 30 ଗ୍ରାମ ବ୍ରାଉନ୍ ସୁଗର, ଗୋଟିଏ ବନ୍ଧୁକ, ଦୁଇଟି ଗୁଳି, ନଗଦ 13,000 ଟଙ୍କା ସମେତ କାର୍ ଜବତ କରିଛି ଶହୀଦନଗର ଥାନା ପୋଲିସ। ଏମାନଙ୍କର ପୁରା ନେଟୱାର୍କ କେମିତି ଚାଲିଥିଲା, ଆସନ୍ତୁ ଦେଖିବା।
କମିଶନରେଟ୍ ପୋଲିସ କବ୍ଜାରେ ପାକୁ ଗ୍ୟାଙ୍ଗ। ସୋମନାଥ ଭୁଜବଲ ଓରଫ ପାକୁ। ଖୋର୍ଦ୍ଧା ଓ ଭୁବନେଶ୍ୱରରେ ଆତଙ୍କରାଜ ଚଳାଇଥିବା ପାକୁ ଏବେ କମିଶନରେଟ୍ ପୋଲିସର କବ୍ଜାରେ। ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିବା ସହ 30 ଗ୍ରାମ ବ୍ରାଉନ ସୁଗାର ଓ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି ଜବତ କରିଛି ଶହୀଦନଗର ଥାନା ପୋଲିସ। କ୍ୱିକ୍ ଆକ୍ସନ ଟିମ୍ ଓ ଶହୀଦନଗର ଥାନା ପୋଲିସର ମିଳିତରେ ଧରା ପଡ଼ିଛି ପାକୁ ଗ୍ୟାଙ୍ଗ।
କ୍ୟୁଏଟି ଏବଂ ଶହୀଦନଗର ପୋଲିସ ଗୋଟେ ରିଲାଏବଲ୍ ଇନପୁଟ୍ ପାଇ ଚଢ଼ଉ କରିଥିଲେ ଶହୀଦନଗର ପୋଲିସ ଷ୍ଟେସନ ଏରିଆରେ। ଗୋଟେ ସଫାରି କାର୍ ଭିତରେ 4 ଜଣ ଥିଲେ ଏବଂ 4 ଜଣଙ୍କୁ ଆପ୍ରେହେଣ୍ଡ କରାଯାଇଛି। ତାଙ୍କ ପୋଜିସନରୁ 30 ଗ୍ରାମ୍ସ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏବଂ ସର୍ଚ୍ଚ ପରେ ଗୋଟେ ଇଲିଗାଲ ଫାୟାର ଆର୍ମ ଏବଂ 2 ରାଉଣ୍ଡ ଗୁଳି ମଧ୍ୟ ତାଙ୍କଠାରୁ ଜବତ ହେଇଛି।
ପାକୁ ଗ୍ୟାଙ୍ଗର ହାଇ ନେଟୱାର୍କ ରାଜଧାନୀକୁ ବ୍ୟାପିଥିଲା। ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ଖୋର୍ଦ୍ଧା, ଭୁବନେଶ୍ୱରରେ ଗ୍ୟାଙ୍ଗ ବିକୁଥିଲେ। ଯଦି କିଛି ପୋଲିସ ସହ ଆମ୍ନା ସାମ୍ନା ହୋଇଯାଏ, ତେବେ ବନ୍ଧୁକ ଦେଖାଇ ଫେରାର ହୋଇଯାଉଥିଲେ ଏମାନେ। ପାକୁ ନାଁରେ ରହିଛି ବ୍ରାଉନ ସୁଗାର, ବନ୍ଧୁକ ବେପାର, ଦାଦାବଟି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା। ଖୋର୍ଦ୍ଧାରେ ମାଟି ମରମ ଖଦାନରୁ ଦାଦାବଟି ମାଗି ଗ୍ୟାଙ୍ଗ କରିଥିଲା ଅଭିଯୁକ୍ତ ସୋମନାଥ। ତାର ଇସାରାରେ ଆଉ 3 ଜଣ କରୁଥିଲେ ଲୁଟପାଟ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କ ଭିତରୁ ଜଣେ ବ୍ରାଉନ୍ ସୁଗାର ସପ୍ଲାଏ କରନ୍ତି ଏବଂ ଡ୍ରଗ୍ସ ପେଡଲିଂ କାମ କରନ୍ତି ଏବଂ ଅନ୍ୟ 3 ଜଣଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ଅଛି।
ଭୁଷୁଡ଼ିଲା ଖୋର୍ଦ୍ଧା ପାକୁ ଗ୍ୟାଙ୍ଗର ଅପରାଧର ସାମ୍ରାଜ୍ୟ। ମାଉଜର, ପିସ୍ତଲ, ବ୍ରାଉନ ସୁଗାର ପାଇଁ ବ୍ୟବହାର ହେଉଥିଲା high profile technique. Tata Safari କାରରେ ହେଉଥିଲା କ୍ରାଇମର ବ୍ଲୁ ପ୍ରିଣ୍ଟ। ପାକୁ ଗ୍ୟାଙ୍ଗର କଳା କାରନାମାର ପର୍ଦ୍ଦାଫାଶ କରିଛି commissionerate police. Bhubaneswar video journalist Anjan Mallick ସହ Priyaranjan Nayak report, MBC news.